ଗ୍ରୀନଲ୍ୟାଣ୍ଡ ପାଇଁ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ସାମିଲ କରିବା ପ୍ରସ୍ତାବକୁ ବିରୋଧ କରୁଥିବା ଆଠଟି ଦେଶ ଉପରେ ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡେନମାର୍କ, ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ଉପରେ ଟିକସ ଲାଗୁ ହେବ। ଫେବୃଆରୀ 1ରୁ ଏହି ଦେଶର ସାମଗ୍ରୀ ଉପରେ 10% ଟାରିଫ ଲାଗିବ। ଜୁନ୍ 1 ସୁଦ୍ଧା ସମାଧାନ ନ ହେଲେ ଏ ଟ୍ୟାକ୍ସ 25%କୁ ବଢ଼ିବ। ଗ୍ରୀନଲ୍ୟାଣ୍ଡ ଆମେରିକାର ସୁରକ୍ଷା ପାଇଁ ଜରୁରୀ। ଡେନମାର୍କ ଏହାକୁ ଆମେରିକାକୁ ହସ୍ତାନ୍ତର କରିବା ଉଚିତ ବୋଲି ଟ୍ରମ୍ପ ଯୁକ୍ତି କରି ଆସୁଛନ୍ତି। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଟ୍ରମ୍ପଙ୍କ ଟାରିଫ ଧମକ ପରେ ୟୁରୋପୀୟ ଦେଶ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ କହିଛନ୍ତି, କୌଣସି ପ୍ରକାରର ଧମକ କିମ୍ବା ଟାରିଫ ଚାପ ୟୁରୋପକୁ ନିଜ ନିଷ୍ପତ୍ତିରୁ ହଟାଇ ପାରିବ ନାହିଁ। ଟ୍ରମ୍ପଙ୍କ ଧମକ ଅଶୋଭନୀୟ, ୟୁରୋପ ଏହାର ଦୃଢ଼ ଜବାବ ଦେବ ବୋଲି ମାକ୍ରନ୍ କହିଛନ୍ତି। ଡେନମାର୍କ ବୈଦେଶିକ ମନ୍ତ୍ରୀ ଲାର୍ସ ଲୋକେ ରାସମୁସେନ କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ବିକ୍ରି ପାଇଁ ଥିବା ଜିନିଷ ନୁହେଁ, ଏହା ଡେନମାର୍କର ଅଭିନ୍ନ ଅଙ୍ଗ। ଏହାର ସୁରକ୍ଷା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଦର୍ଶାଇଛନ୍ତି। ଏଭଳି ଯଦି ଆମେରିକା 10% ଟାରିଫ ଲାଗୁ କରେ, ତେବେ ୟୁରୋପ ମଧ୍ୟରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ ପାଲଟା ଟ୍ୟାକ୍ସ ଲଗାଇପାରେ ବୋଲି ଚେତାବନୀ ଦେଇଛି ୟୁରୋପୀୟ ସଂଘ। ଜର୍ମାନୀ ବି ୟୁନିଫାଇଡ୍ ରେସ୍ପନ୍ସ ବା ମିଳିତ ଜବାବ ପାଇଁ ପ୍ରସ୍ତୁତି କରୁଛି। ଫେବୃଆରୀ 1ରୁ ଆମେରିକାର ଟାରିଫ ଲାଗୁ ହେଲେ ବିଶ୍ୱ ବଜାରରେ ଜିନିଷପତ୍ରର ଦାମ ବଢ଼ିବ। ଆମେରିକା ଏବଂ ୟୁରୋପ ମଧ୍ୟରେ ଦୀର୍ଘ ଦିନର ବନ୍ଧୁତା ଏବଂ ବ୍ୟାପାରିକ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଏହା ନାଟୋର ଏକତା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଆମେରିକା ଏବଂ ୟୁରୋପ ଏ ଯେଉଁ ବିବାଦ ସାମ୍ନାକୁ ଆସିଲାଣି ଏବଂ ବିଶେଷ କରିକି ବ୍ୟାପାର ଦିଗରେ ଆଗାମୀ ସମୟରେ କ'ଣ ସବୁ ସମସ୍ୟା ଆମେରିକା ପାଇଁ ଛିଡ଼ା ହୋଇପାରେ?
ଦେଖନ୍ତୁ, ଆମେରିକାର ଯୋଉ ବିସ୍ତାରବାଦୀ ନୀତିରେ ଆମେ ଦେଖିଲୁ, ପ୍ରଥମେ ଭେନେଜୁଏଲାକୁ ଯେପରି ଆଟାକ୍ କରି କିଡନାପ କଲେ ରାଷ୍ଟ୍ରପତି ଏବଂ ତାଙ୍କର ମିସେସକୁ, ବର୍ତ୍ତମାନ ତାଙ୍କର ପ୍ଲାନ ରହିଛି ଗ୍ରୀନଲ୍ୟାଣ୍ଡ। ତେଣୁ ଭୌଗୋଳିକ ସ୍ଥିତିରୁ ତାଙ୍କର ଜାତୀୟ ସୁରକ୍ଷା ଚକ୍ର କୁଆଡେ ଏଠି ତାଙ୍କୁ ସପୋର୍ଟ କରିବ ଏବଂ ଯେପରି ଭାବରେ ବିମାନ ଘାଟି ବନ୍ଦର ତିଆରି କରିବାର ପ୍ଲାନ କରିଛନ୍ତି ଏବଂ ଚାଇନା, ରୁଷିଆ କୁଆଡେ ଛାଇ ନେବ, ଏଇ ବି ଡର ତାଙ୍କର ରହୁଛି। ସେଥିପାଇଁ ସେ ବର୍ତ୍ତମାନ ତାକୁ ଆଟାକ୍ କରିବାର ଯୋଉ ପ୍ଲାନ ଥିଲା, ସେଥିରେ ଯାହା ଜଣାପଡୁଛି ବର୍ତ୍ତମାନ ଆଟାକ୍ ସେ ଆଉ କରିବେ ନାହିଁ। କାରଣ ୟୁରୋପିଆନ ୟୁନିୟନ ଯେପରି ଭାବରେ ତାଙ୍କ ସପୋର୍ଟରେ, ଡେନମାର୍କର ଏବଂ ଗ୍ରୀନଲ୍ୟାଣ୍ଡର ସପୋର୍ଟରେ ଛିଡା ହେଇଥିଲା, ତା ଦ୍ୱାରା ଜଣାପଡୁଛି ବର୍ତ୍ତମାନ ଆଟାକ୍ ନ କରିକି ସେ ତାଙ୍କର ଯୋଉ ଗୋଟିଏ ବ୍ରହ୍ମାସ୍ତ୍ର ରହିଛି ଟାରିଫ, ସେ ଟାରିଫର ଅସ୍ତ୍ରରେ ଧମକେଇବା ପାଇଁ ଲାଗିଛନ୍ତି। କାରଣ ଯୋଉ ଆଠଟି କଣ୍ଟ୍ରିକୁ ସେ ଟାରିଫ କଥା କହୁଛନ୍ତି, ସେ ଆଠଟି କଣ୍ଟ୍ରିର 27 ଜଣ ସୈନ୍ୟ ସିଧାସଳଖ ଆସିକିରି ଆପଣଙ୍କର ଗ୍ରୀନଲ୍ୟାଣ୍ଡରେ ଯୁଦ୍ଧାଭ୍ୟାସ ଜାରି ରଖିଛନ୍ତି ଏବଂ ୟା ଦ୍ୱାରା ଗୋଟେ ଥ୍ରେଟେନ ବା ଗୋଟେ କହିବା ଆମେ ଲେସନ ମଧ୍ୟ ଟ୍ରମ୍ପ ପାଇଁ ଯେ ଆମେ ରେସିପ୍ରୋକାଲ ଟାରିଫ ବି ଲଗେଇବୁ, ପ୍ଲସ ଦରକାର ପଡିଲେ ଆମେ ଆପଣଙ୍କ ସହିତ ଲଢିବା ପାଇଁ।
ଅର୍ଥାତ୍ ଇଏ ଗୋଟେ ମେସେଜ ଯାଉଛି ଯେ ଯଦି ସମସ୍ତେ ଏକତ୍ରିତ ହୋଇ ଏବଂ ଏକତାର ସ୍ୱର ଯେମିତି ସବୁବେଳେ ବଳବାନ ରହିଥାଏ, ସେଭଳି ଭାବରେ ଏକତ୍ରିତ ହୋଇ ଯଦି କୌଣସି ବି ଆମେ ଘଟଣାର ବା ସମସ୍ୟାର ସାମ୍ନା କରୁଛେ, ତାହେଲେ ଏଇଟା କୋଉଠି ନା କୋଉଠି ଆମେରିକା ପାଇଁ ଲେସନ ଯେମିତି ଆପଣ କହୁଛନ୍ତି। ଅର୍ଥାତ୍ ଯଦି ପାଲଟା ଟ୍ୟାକ୍ସ ୟୁରୋପୀୟ ସଂଘ ଲଗାଉଛି, ତାହେଲେ ଇଏ ଗୋଟେ ଆମେରିକା ପାଇଁ ଗୋଟେ ବଡ଼ ଶିକ୍ଷା ଯିବ।
ଅବଭିୟସଲି, କାରଣ ଟାରିଫର ଧମକରେ କୋଉ ବି କଣ୍ଟ୍ରି ବର୍ତ୍ତମାନ ଆଉ ଡରିବାକୁ ପସନ୍ଦ କରୁନାହାନ୍ତି। କାରଣ ସମସ୍ତଙ୍କ ପାଖରେ ଗ୍ଲୋବରେ ଡାଇଭର୍ସିଫିକେସନ ମାର୍କେଟ ଅଛି ଏବଂ ୟୁରୋପିଆନ ୟୁନିୟନର ଯେପରି ଏକଜୁଟତା ଅଛି, ଟ୍ରମ୍ପ ତାକୁ ଚାହିଁଲେ ବି ଧମକେଇ ପାରିବେ ନାହିଁ। କାରଣ ଆଟାକିଂ ପ୍ଲାନ ଯେମିତି ମୁଁ କହିଲି ତାଙ୍କର ଥିଲା ପ୍ରଥମେ ଗ୍ରୀନଲ୍ୟାଣ୍ଡ ଉପରେ, ତାକୁ ସେ କ୍ୟାନସେଲ କରିକି ଏବେ ଟାରିଫ ପ୍ଲାନ କରିଛନ୍ତି ଏବଂ ଟାରିଫରେ ମଧ୍ୟ ୟୁରୋପ ଜବାବ ଦେଇସାରିଛି, ଯଦି 10% ଲଗାଉଛନ୍ତି, ଆମେ ରେସିପ୍ରୋକାଲ ରେଟରେ ମଧ୍ୟ ଆମର ଆଇଟମ ଉପରେ ଟାରିଫ ଲଗେଇବୁ। ତେଣୁ ବର୍ତ୍ତମାନ ଟ୍ରମ୍ପ ଗୋଟେ ପ୍ରକାରର ଆମେ କହିବା ବୁମେରାଙ୍ଗ ହେଇଛି ତାଙ୍କୁ ଏପରି ଗ୍ରୀନଲ୍ୟାଣ୍ଡର ଯୋଉ ଅକ୍ତିଆର ପ୍ଲାନ ବା ଏନେକ୍ସେସନ ପ୍ଲାନ।
ବିଲକୁଲ ବୁମେରାଙ୍ଗ ହେଇଛି ଇଏ ପ୍ଲାନ୍ ବା ଇଏ ଯୋଜନା, ଯାହା ବି ଟ୍ରମ୍ପ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବା ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ତାହା ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଉଛି। ଏବଂ ବର୍ତ୍ତମାନ ସମୟରେ ଇଏ ମଧ୍ୟ ଗୋଟେ ଉଦାହରଣ ଆମେ କହିପାରିବା, ଆଠଟି ଦେଶ ଯେତେବେଳେ ଏକାଠି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।